ପିଲାମାନେ, ଏଇଠି 6 ନମ୍ବର ଭିଏସ୍ଟି ଆମେ କରିବା। 6 ନମ୍ବର ଭିଏସ୍ଟି ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ନୀଳକଣ୍ଠ ଦାସ। ଓକେ। ଦ୍ୱିତୀୟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଥିଲା? ଉତ୍ତର ହେଉଛି ପଞ୍ଚସଖା ବୋଲି ସମ୍ବୋଧନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆସିବ ପିଲାମାନେ। ତ 1937 ମସିହାରେ ମୌଳିକ ଶିକ୍ଷାର ପ୍ରଚଳନ ହୋଇଥିଲା। 4 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ଉତ୍ତର ହେଉଛି ହରିଜନ ପତ୍ରିକାରେ। ଓକେ। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ଏ ଯେଉଁ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ କିଏ ଭାରତରେ ଧନ୍ଦାମୂଳକ ବା ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତନରେ ଆଗୁଆ ଥିଲେ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ ପ୍ରଶ୍ନ, କୋହଲରଙ୍କ ନାମ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? କୋହଲର କେଉଁ ଶିକ୍ଷଣ ତତ୍ତ୍ୱ? ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ଉତ୍ତର ହେଉଛି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ମୋଭର ଶବ୍ଦର ଅର୍ଥ କ'ଣ? ମୋଭର ଶବ୍ଦର ଅର୍ଥ କ'ଣ? ମୋଭର ଶବ୍ଦର ଅର୍ଥ ହେଉଛି ଗତିଶୀଳ। ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ କିଏ ଥିଲେ? ଉତ୍ତର ହେଉଛି ଇଭାନ ପି ପାଭଲଭ। ନେକ୍ସଟ ପ୍ରଶ୍ନ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱରେ କେଉଁ ପ୍ରଭାବଟି ଅନ୍ତର୍ଭୁକ୍ତ ନୁହେଁ? କେଉଁ ପ୍ରଭାବଟି ନା ଉତ୍ତର ହେଉଛି ସଚେତନତା ପ୍ରଭାବଟି। କ'ଣ? ସଚେତନତା ପ୍ରଭାବଟି କ'ଣ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ପ୍ରଶ୍ନ, କୋହଲର ସୁଲତାନ ନାମକ ଏକ କ୍ଷୁଧାର୍ତ ସିମ୍ପାଞ୍ଜିକୁ ନେଇ ଯେଉଁ ନୂଆ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିଥିଲେ, ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ତାହା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ। ନେକ୍ସଟ ପ୍ରଶ୍ନ 13 ନମ୍ବର, ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ରହିବାକୁ ଆବଦ୍ଧତା କୁହାଯାଏ। ଓକେ। ଆଉ ଯଦି ପାଠ ଛାଡ଼ିଦିଏ, ତାକୁ ଅପଚୟ କୁହାଯାଏ। ଓକେ। ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା ହେଉଛି ପ୍ରଥମରୁ ଅଷ୍ଟମ। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ନିମ୍ନଲିଖିତ ଏଇ ଯେଉଁ ବାଲ୍ୟ ବିବାହଟି ପ୍ରଯୁଜ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଭାରତରେ ସ୍ୱାଧୀନତା ଦିବସ, ଏଇଟା ବହୁତ ଇଜି ପ୍ରଶ୍ନ, ଅଗଷ୍ଟ 15 ତାରିଖରେ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ 17 ନମ୍ବର, ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? ଜାତୀୟ ଶିକ୍ଷାନୀତି 1986 ମସିହାରେ ପ୍ରଣୀତ ହୋଇଥିଲା। ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି ପ୍ରସ୍ତାବିତ ହୋଇଥିଲା। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଜାତୀୟ ସଙ୍ଗୀତ ଗାନ ଦ୍ୱାରା କେଉଁ ଭାବ ଶିକ୍ଷାର୍ଥୀ ମନରେ ଜାଗ୍ରତ ହୋଇଥାଏ? ଜାତୀୟ ସଙ୍ଗୀତ ଗାନ ଦ୍ୱାରା ଜାତୀୟ ସଂହତି କ'ଣ ଉଦ୍ରେକ ହୋଇଥାଏ ମନରେ। ନେକ୍ସଟ ପ୍ରଶ୍ନ, ସାଧାରଣତଃ ଗଣନା ନିମନ୍ତେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ? ଗଣନା ନିମନ୍ତେ ଡିଜିଟାଲ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ। 4, 5, 6, 7, 8ର ମାଧ୍ୟମ କେତେ? ମଧ୍ୟମା କେତେ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି 6 ହେବ। ଓକେ। ନେକ୍ସଟ ପ୍ରଶ୍ନ, ଓକେ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ନା 3 ମଧ୍ୟମା ମାଇନସ୍ 2 ମାଧ୍ୟ। 20, 30, 40, 50, 40, 60, 40, 50, 40, 35, 40। ଓକେ। ୟାର କୌଣସି ପ୍ରଶ୍ନ ଦେଇନାହିଁ। ଓକେ। ତେଣୁ ପ୍ରଶ୍ନ କ'ଣ ମାଗିନାହିଁ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ, ପରିସଂଖ୍ୟାନ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ପରିସଂଖ୍ୟାନ କେଉଁ ଲାଟିନ୍ ଶବ୍ଦରୁ ନା ଷ୍ଟାଟସ୍ ଶବ୍ଦରୁ ଆସିଅଛି। ଷ୍ଟାଟିଷ୍ଟିକ୍ସଟା ଷ୍ଟାଟସ୍ ଶବ୍ଦରୁ। ପରିସଂଖ୍ୟାନର ଜନକ ଭାବରେ କିଏ ପରିଚିତ? ପରିସଂଖ୍ୟାନର ଜନକ ଭାବରେ ସାର୍ ରୋନାଲ୍ଡ ପରିଚିତ। କିଏ? Sir Ronald. Next ପ୍ରଶ୍ନ, ପରିବେଶ ଶିକ୍ଷା ସମ୍ପର୍କିତ ନିମ୍ନଲିଖିତ କେଉଁ ଉକ୍ତିଟି ଭ୍ରମାତ୍ମକ? କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟି ଭୁଲ ନା ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ। ଏଇଟା ହେଉଛି ଭୁଲ। ନେକ୍ସଟ ପ୍ରଶ୍ନ, ଶିଶୁର ପ୍ରାଥମିକ ଶିକ୍ଷା କାହା ଦ୍ୱାରା ସ୍ଥିର କରାଯାଇଥାଏ? ଶିଶୁର ପ୍ରାଥମିକ ଶିକ୍ଷା ପରିବାର ଦ୍ୱାରା ସ୍ଥିର କରାଯାଇଥାଏ। ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ସ୍ଥାପନ କରିଥିଲେ। କେଉଁ ଶିକ୍ଷାବିତଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଧନ୍ଦାମୂଳକ ଶିକ୍ଷା ଉପରେ ଆମର ଗାନ୍ଧୀଙ୍କର ଆସ୍ଥା ଥିଲା, ମହାତ୍ମା ଗାନ୍ଧୀଙ୍କର। ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାରେ ମୋଟ କେତୋଟି ଧାରା ଅଛି? ମୋଟ କେତୋଟି ଧାରା ଅଛି? ମୋଟ 30ଟି ଧାରା ଅଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, 31 ନମ୍ବର ପ୍ରଶ୍ନ, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ସେପ୍ଟେମ୍ବର 8 ତାରିଖରେ ପାଳନ କରାଯାଏ। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଉତ୍ତର କ'ଣ ହେବ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ନେକ୍ସଟ ପ୍ରଶ୍ନ, ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ଓ ସମ୍ଭାବନାର ବିଜ୍ଞାନ, ଏହା କିଏ କହିଥିଲେ? ଉତ୍ତର ହେଉଛି ବୋର୍ଡିଂସନ୍ କହିଥିଲେ। ନେକ୍ସଟ ପ୍ରଶ୍ନ, ମାଧ୍ୟ ନିର୍ଣ୍ଣୟର ସୂତ୍ରଟି ହେଉଛି ଡ୍ୟାସ୍। ମାଧ୍ୟ ନିର୍ଣ୍ଣୟର ସୂତ୍ରଟି ହେଉଛି ଏ ଅପସନ୍ ହେବ। Okay, sigma F X by 9। ତାପରେ 35 ନମ୍ବର ସୂତ୍ର, ଏଇଟା ହେଉଛି ଏ। ଓକେ, 34 ନମ୍ବର ଏ ହେବ, E F X by N। ତାପରେ ଦେଖିବା, କାହାକୁ ଜାତିର ଜନକ ବୋଲି କୁହାଯାଉଛି? କାହାକୁ ନା ଉତ୍ତର ହେଉଛି ଆମର ମହାତ୍ମା ଗାନ୍ଧୀକୁ ଜାତିର ଜନକ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। Thank you very much, best of luck. ନୋଟିଫିକେସନକୁ wait କରିଥିବେ, ତେଣୁ ନୋଟିଫିକେସନ୍ ପହଞ୍ଚିଲେ ପୁଣି କ୍ଲାସ୍ କରିବା। Thank you very much. Vande Utkal Janani.